ଯେତେବେଳେ ଆମର ଭଗବାନଙ୍କ ଠାରେ ପ୍ରେମ ହେବ, ସେତେବେଳେ ବ୍ୟବହାର ଦେଖାଯିବ ନାହିଁ। ଯେମିତିକି ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତେ ପ୍ରେମ କରୁଥିଲେ, ମା ବି, ସଖା ବି, ଗୋପୀମାନେ ବି। ସେତେବେଳେ ସେମାନେ ବ୍ୟବହାର କରୁନଥିଲେ, ବେଦର ମନ୍ତ୍ର ଗାଇ ଭଗବାନଙ୍କୁ ଆରତି ଉତାରୁନଥିଲେ। ମା ଯଶୋଦା ତ ଡାକୁଥିଲେ କନୁଆ, ବଳୁଆ, ପ୍ୟାର ସେ, ପ୍ରେମ ସେ। କେତେବେଳେ କାନ ମୋଡ଼ି ଦେଉଥିଲେ, କେତେବେଳେ ବାହୁକୁ ଝିକି ଝିକି ନେଉଥିଲେ, କେତେବେଳେ ଉଖଲରେ ବାନ୍ଧି ଦେଉଥିଲେ, କେତେବେଳେ ସାଣ୍ଟି ଗଲେ ଡରଉଥିଲେ। ଆଉ ସଖାମାନେ ତ ଝୁଟା ଛଡ଼େଇ ଛଡ଼େଇ ଖାଉଥିଲେ, ତାଙ୍କୁ ଘୋଡ଼ ସବାର ବନଉଥିଲେ। ସେମାନେ କୌଣସି ପ୍ରକାରରେ ସଖାଙ୍କୁ ଭଗବାନ ବୋଲି ଭାବୁନଥିଲେ, ସଖା ହିଁ ଭାବୁଥିଲେ। ଏସବୁ ପ୍ରେମର କମାଲ। ଗୋପୀମାନେ ବି ଛଚିଆ ଭରପେ ଛାଚ ପେ ନାଚ ନଚାବତ ଚରିଆ, ଏ କନ୍ୟା ନାଚ, ତତେ ଛାଚ ମିଳିବ। ଘୋଳ ଦହି ମନ୍ଦେଇ ପାଇଁ ତାଙ୍କୁ ନଚଉଥିଲେ। ଭଗବାନ ବି ପ୍ରେମ ବିଭୋର ଏଇସବୁ କାମ କରୁଥିଲେ, ତାଙ୍କର ଆଜ୍ଞା ପାଳନ କରୁଥିଲେ। ଏମାନଙ୍କ ମଧ୍ୟରେ କୌଣସି ଦୂରତା ନଥିଲା, କୌଣସି ବ୍ୟବହାର ଦେଖାଯାଉନଥିଲା। ଯେମିତିକି ଆମର ଅଫିସର ଆସିଲେ ଆମେ ପୁରା ଆଲର୍ଟ, ଆମର ଶିକ୍ଷକ ଆସିଲେ ଷ୍ଟୁଡେଣ୍ଟମାନେ ଆଲର୍ଟ ହେଇଯାଉଛନ୍ତି। ଘରେ ଆମେ କଥା କହିଲା ବେଳେ ଗୁରୁଜନଙ୍କୁ, ଗୁରୁମାନଙ୍କୁ ବା ଆମର ପିତାମାତାଙ୍କୁ, ଯିଏ ଆମଠାରୁ ବଡ଼, ଆମକୁ କେତେ ସମ୍ଭ୍ରମତାର ସହିତ କଥା କହିବାକୁ ପଡ଼ୁଛି। କାରଣ ବାକ୍ୟ ଏପଟ ସେପଟ ହେଲେ ସେମାନେ ଫିଲ୍ କରିବେ। କିନ୍ତୁ ଭଗବାନ ସେତିକି ଫିଲ୍ ବି କରୁନଥିଲେ, ସେ ଏତେ ଅପନାପନ ବନିଯାଉଥିଲେ। ତେଣୁ ଯେତେବେଳେ ଯେତେବେଳେ ଆମର ପ୍ରେମ ବଢ଼ି ଚାଲିବ, ସେତେବେଳେ ସେଠାରେ ବ୍ୟବହାର ରହିବ ନାହିଁ, ସାଂସାରିକ ବ୍ୟବହାର ବି ରହିବ ନାହିଁ। ତେଣୁ ଭଗବାନ ଆମର ଏତେ ନିଜର, ଭଗବାନ ଆମର ଏତେ ଆପଣାର, ତାଙ୍କୁ କେବଳ ପ୍ରେମର ଆବଶ୍ୟକତା ରହିଛି। ପ୍ରେମର ବନ୍ଧନରେ ସେ ବନ୍ଧା ହେଇଛନ୍ତି। ଭାବ କେ ଭୂକେ ପ୍ରଭୁ ଏ ଭାବ ହିଁ ଏକ ସାହାର ହେ। ଯଦି ଜଣେ ଭାବରେ ଭଗବାନଙ୍କୁ ପ୍ରେମ କରିଗଲା, ତାହେଲେ ଭଗବାନ ତା ପାଖରୁ କିଛି ଆଶା କରନ୍ତି ନାହିଁ। ସେ ତ ଉଲ୍ଟା ତାଙ୍କର ଦାସ ବନିଯାଆନ୍ତି, କୃତଦାସ ବନିଯାଆନ୍ତି। ଅହಂ ଭକ୍ତ ପରାଧୀନ ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ସେ ଭକ୍ତର ପରାଧୀନ ହେଇଯାଆନ୍ତି, ଭକ୍ତ ପାଖରେ ନିଜକୁ ବିକି ଦିଅନ୍ତି, କୃତଦାସ ପରି ତାଙ୍କର ସେବା କରନ୍ତି। ଆମେ ଭଗବାନଙ୍କର ଭଲା କ'ଣ ସେବା କରିବା? ଭଗବାନ ତ ସର୍ବସମର୍ଥ, କିନ୍ତୁ ସେ ଭକ୍ତର ଦାସ ବନିବାକୁ ବି ତୟାର ହେଇଯାଆନ୍ତି। ତେଣୁ ଭକ୍ତି ବଳରେ, ପ୍ରେମ ବଳରେ ଆମେ ଭଗବାନଙ୍କୁ ଆପଣାର କରିପାରିବା।